ନମସ୍କାର। ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି କି ନୂଆ ଭିଡ଼ିଓଟେ ପୁଣି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି ମୋ ଭିଡ଼ିଓଟି। ତ ବର୍ତ୍ତମାନ ଆମର ପାଣିର ପୁରା ଅଭାବ, ବର୍ଷା ଯେମିତି ହେବା କଥା ହେଉନି। କାରଣ ଆଗେ ଆମେ ରଜ ବେଳକୁ ପ୍ରାୟ ଅଧା ଅଧି ଆମର ରୁଆ ପାଖାପାଖି ସରିଯାଇଥାଏ। ତ ବର୍ତ୍ତମାନ ପାଣିର ଅଭାବ ରହୁଛି। ଇଏ ଆପଣ ଦେଖୁଛନ୍ତି, ଇଏ ଆମ ବଡ଼ବାପା ହେବେ, ତ ତଳି ଉପାଡ଼ୁଛନ୍ତି। ତାଙ୍କର ବୟସ 96, 96 ବର୍ଷ। ଫେର ବି ମଧ୍ୟ ସେ ତଳି ଉପାଡ଼ି ପାରନ୍ତି, ରୋଇ ବି ପାରନ୍ତି, ନିଜ କାମ ଯେତିକି ଆବଶ୍ୟକ ପାଖ ବି ମାରିପାରନ୍ତି, ସବୁକିଛି କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପିଲା 60-65 ବର୍ଷ ହେଲା ବେଳକୁ ଖଟିବା ବି ମୁସ୍କିଲ ହେଇଯାଉଛି। ବର୍ତ୍ତମାନ ତ ପିଲା ବିଲକୁ ଯିବାକୁ ବି ରାଜି ହେଉନାହାନ୍ତି। କିନ୍ତୁ ବଡ଼ବାପା ଆମର 96 ବର୍ଷ ହେଲେ ବି ମଧ୍ୟ ତଳି ଉପାଡ଼ି ପାରନ୍ତି।
ବେଳ ମାନେ ବିଲ ହିର ପାଖ ଆଣିଦେଇଛୁ, ବିଶ୍ୱାସ ଦେବୁ।
ଏଇ ବଡ଼ବାପା କହୁଛନ୍ତି ଦେଢ଼ ମାଣେ ବିଲ ପାଖ ମାରି ଦେଇଛନ୍ତି।
ପାଖ ମାରି ଯୋଉ ମାଣେ ବିଲ ରୋଇ ମାଣେ ବିଲ ରୋଇ
କିନ୍ତୁ କଣ କହିଲ? ମାଣେ ବିଲ?
ରୋଇ ସାରିଲୁଣି ବା।
ମାଣେ ବିଲ ରୋଇ ସାରିଲେଣି?
ଆଉ ନାଇଁ, ମଜୁରୀ ହେଇଗଲା 2000 ଖଣ୍ଡ କଣ ହେଇଗଲା ମାଣେ ଆମେ।
ମଜୁରୀ କରିଛ ନା ନିଜେ? ବଡ଼ ବାପା ଆମର ବହୁତ ପୁରୁଣା ଲୋକ।
ନେଇଯାଉଛି ବାପା।
ତ ଇଏ ଆପଣ ଦେଖୁଛନ୍ତି, ଏପଟେ ଏଇ ରୁଆ ହେଇଛି, ଏକକାଳୀନ ସବୁ ରୁଆ ହେବା କଥା ସବୁଆଡ଼େ। ବର୍ଷାର ଅଭାବ ଯୋଉ ଟିକେ ଖାଲ ଜମି ରହୁଛି, ସେଠି ପାଣି ଜମି ଯାଇଛି, ସେଇ ଜାଗା ହିଁ ରୁଆ ହେଇଛି। ନହେଲେ ତ ସବୁ ଏ ଦେଖୁଛନ୍ତି ସବୁ ଶୁଖିଗଲାଣି ପୁରା, ପାଣିର ଅଭାବ। କେନାଲରେ ମଧ୍ୟ ଆମର ଆଗେ ସଫିସିଏଣ୍ଟ ପାଣି ଆସେ, ଏବେ କେନାଲରେ ମଧ୍ୟ ଠିକ୍ ଭାବରେ ପାଣି ଆସିପାରୁନି। କାରଣ ଏ ଯେଉଁ ରାସ୍ତା ସାଇଡ଼୍ ଯେଉଁ ଢଳେଇ ବନେଇଲେ ଉଞ୍ଚା ହେଇଗଲା, ତ ସେପଟେ ପାଣି ଜମା ରହିଯାଉଛି। ତ ଆମ ବଡ଼ବାପା କହନ୍ତି ଯେ ଯଦି ଦିନେ ସେ ଘରେ ବସିଯିବେ, ତାଙ୍କ ଦେହ ଖରାପ ହେଇଯିବ। ସେ ଡେଲି
ମୁଁ ଓଳିଆ ବସିଲେ ବାବୁ ଓଳିଆ ବସିଲେ ମରିବ।
ଓଳିଏ ଓଳିଲେ ବସିଲେ ବି କହୁଛନ୍ତି, ଓଳିଏ ବସିଯିବେ ତାଙ୍କ ଦେହ ଖରାପ ହେଇଯିବ।
ମରିଯିବ।
ତାଙ୍କର ଡେଲି ଯାହା ବି ହେଲେ କିଛି ନା କିଛି କାମ କରିବାକୁ ହେବ।
ଡେଲି କାମ କରିବାକୁ
କାମ କରିବାକୁ କଲେ ତାଙ୍କର ସୁସ୍ଥ ରହୁଛି। ନଚେତ ବର୍ତ୍ତମାନ ତ ଯାହା ଦେଖୁଛନ୍ତି ସମୟ, ତ ପିଲା କାମ କରିବା ପାଇଁ ରାଜି ନାହାନ୍ତି, କିନ୍ତୁ ତାଙ୍କର ଡେଲି କାମ ଦରକାର। ଯଦି ଦିନେ ଘରେ ବସିଯିବେ, ତାଙ୍କ ଦେହ ଖରାପ ହେବ। ତ ଆଜିକାଲି ଏତେ ବର୍ଷର ଲୋକ ସବୁ କିଛି କାମ କରିପାରୁଥିବ, ଭାବୁଛି ପ୍ରାୟତଃ ମିଳିବେନି।
ମରିବା।
ଇଏ ଦେଖୁଛନ୍ତି, ତଳି ଉପୁଡ଼ା ହେଇ ରଖା ହେଇଛି। ହଁ, ଯାଉଛି। ତଳି ଧୋଉଛ ନା?
ହଁ।
ପାଣି ତଳି କିଆରିରେ ନାହିଁ। ତ ତଳି କିଆରି ପୁରା ଶୁଖିଲା ପଡ଼ିଛି। ଆଉ ଇଏ ଆପଣ ଦେଖୁଛନ୍ତି, ସବୁ ତଳି ପଡ଼ିଛି ରୁଆ ହେବା ପାଇଁ, କିନ୍ତୁ ପାଣିର ଅଭାବ ପାଇଁ ଏପର୍ଯ୍ୟନ୍ତ କେଉଁଠି ଗୋଟେ ଗୋଟେ ବିଲ ସବୁ ରୁଆଯାଉଛି, ନଚେତ ରୁଆ ସରିବା ସରିବା ହୁଅନ୍ତାନି। ଆମର ଭାଇ ହେବେ। ତ ପାଣିର ବହୁତ ଅସୁବିଧା, ତଳି କିଆରିକି ପାଣି ଯିବାକୁ ବି ମଧ୍ୟ ପାଣି ନାହିଁ। ପାଣି ନେଇକି ଆରିକି ନେଉଛନ୍ତି କେନାଲ ସଫା କରିକି। ତ ପାଣିର ବହୁତ ବର୍ତ୍ତମାନ ସମସ୍ୟା, କେନାଲରେ ବି ମଧ୍ୟ ପାଣି ଆସୁନି। ଯେଉଁ ପାଣି ଟୋପା ଅଛି ସେଇଆକୁ ହାଣିକି ଲିଗାଡ଼ିକି ନେବେ ଯେଉଁ ତଳି ଉପାଡ଼ିବା ପାଇଁ।
ସେ ଦାଟା ପୁରେଇକି ଦେଇଦବ, ରଖିବନି ସେ।
ଯାଉଛି।